ତୃତୀୟ ପର୍ଯ୍ୟାୟରେ ନିର୍ବାଚନ ହେବାକୁ ଥିବା ଜଟଣୀ ନିର୍ବାଚନ ମଣ୍ଡଳୀରେ ଏପର୍ଯ୍ୟନ୍ତ ବିଜେଡି ତାର ପ୍ରାର୍ଥୀ ଫାଇନାଲ କରିନଥିବା ବେଳେ ଜଣେ ଶିକ୍ଷିତ ଓ ସଚ୍ଚୋଟ ବ୍ୟକ୍ତିଙ୍କୁ ଏଠାରୁ ପ୍ରାର୍ଥୀ କରିବାକୁ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି ଏହି ନିର୍ବାଚନ ମଣ୍ଡଳୀର ବୁଦ୍ଧିଜୀବୀମାନେ। ଜଟଣୀ ଅଞ୍ଚଳର ଡାକ୍ତର, ପ୍ରଫେସର, ଇଂଜିନିୟର, ବରିଷ୍ଠ ଆଇନଜୀବୀ, ବଡ଼ ବ୍ୟବସାୟୀ ସମସ୍ତେ ଏହି ଚିଠିରେ ଦସ୍ତଖତ କରି ନିଜର ସମ୍ମତି ଜଣାଇଛନ୍ତି। ଏହି ନିର୍ବାଚନ ମଣ୍ଡଳୀରେ ଗଲା ଦୁଇଟି ନିର୍ବାଚନରେ ଲୋକ ଚାହୁଁନଥିବା ପ୍ରାର୍ଥୀଙ୍କୁ ଦଳ ସୁଯୋଗ ଦେଇଥିବାରୁ ଏଥର ନୂଆ ମୁହଁ ଚାହୁଁଛନ୍ତି ଜଟଣୀବାସୀ। ଅପରାଧିକ ରେକର୍ଡ ଥିବା କୌଣସି ବ୍ୟକ୍ତିଙ୍କୁ ଟିକେଟ ନ ଦେବାକୁ ସେମାନେ ଏହି ଚିଠିରେ ମୁଖ୍ୟମନ୍ତ୍ରୀଙ୍କୁ ଅପିଲ କରିଛନ୍ତି। ଜଣେ ଶିକ୍ଷିତ, ସଚ୍ଚୋଟ ଓ ସାମାଜିକ ପ୍ରତିବଦ୍ଧତା ଥିବା ବ୍ୟକ୍ତି ଏଥର ନିର୍ବାଚନରେ ବିଜେଡିରୁ ପ୍ରାର୍ଥୀ ହେଲେ ଦଳ ନିଶ୍ଚିତ ବିଜୟ ଲାଭ କରିବ ବୋଲି ସେମାନେ ମତ ରଖିଛନ୍ତି।
ଲୋକଙ୍କର ବୋଧେ ବିଜୁ ଜନତା ଦଳ ପ୍ରତି ଗୋଟେ ଆସକ୍ତି ଅଛି, ଜଟଣୀବାସୀଙ୍କର ମଧ୍ୟ ଅଛି। କିନ୍ତୁ ଯଦି ଉପଯୁକ୍ତ ଯୋଗ୍ୟ ବ୍ୟକ୍ତିଙ୍କୁ ଏଥର ଜଟଣୀରେ କ୍ରିମିନାଲ ବ୍ୟାକଗ୍ରାଉଣ୍ଡ ଥିବା ଲୋକଙ୍କୁ ଦିଆଯାଏ, ଯୋଗ୍ୟ ବ୍ୟକ୍ତି ନ ଦିଆଯାଏ, ତାହେଲେ ସେ ବ୍ୟକ୍ତି ଏବଂ ପ୍ରତିନିଧି ଜନସାଧାରଣଙ୍କ ଦ୍ୱାରା ପ୍ରତ୍ୟାଖ୍ୟାତ ହେବେ।
ଯେଉଁମାନେ ଦରିଦ୍ର ନିରୀହ ଜନସାଧାରଣ, ସେମାନଙ୍କ ଠାରୁ ଆରମ୍ଭ କରି ଉଚ୍ଚଶିକ୍ଷିତ ଲୋକଙ୍କର ମଧ୍ୟ ସେବା କରିପାରୁଥିବ, କୃଷି କ୍ଷେତ୍ରରେ, ସ୍ୱାସ୍ଥ୍ୟ କ୍ଷେତ୍ରରେ, ଆପଣଙ୍କର ଶିକ୍ଷା କ୍ଷେତ୍ରରେ ଏବଂ ବୁଢ଼ାବୁଢ଼ୀମାନଙ୍କର ଠାରୁ ଆରମ୍ଭ କରି ଛୋଟ ପିଲାମାନଙ୍କର ମଧ୍ୟ ବିଭିନ୍ନ ଯୋଜନାକୁ ଠିକ୍ ଭାବରେ କାର୍ଯ୍ୟକାରୀ କରିପାରୁଥିବେ, ସେଇଭଳି ପ୍ରାର୍ଥୀ ଗୋଟିଏ ଦରକାର, ଯେଉଁଭଳି କି ଯିଏକି ସମସ୍ତଙ୍କର ମନ କିଣିପାରିବ।
ଯେଉଁ ବ୍ୟକ୍ତି MLA ହେବେ, ଆମେ ଚାହୁଁଛୁ ଯେ ସେ ଜଣେ ଭଦ୍ର ବ୍ୟକ୍ତି ହୋଇଥିବେ, ତାଙ୍କର ନାଁରେ କୌଣସି କ୍ରିମିନାଲ କେସ୍ ନଥିବ, ସେ ଶିକ୍ଷାଗତ ଯୋଗ୍ୟତା ତାଙ୍କର ଥିବ ଏବଂ ଜଣେ ଯୁବ ସମାଜସେବୀ ହେଇଥିବେ।